Hello everyone, welcome back to Devna Official. ଆଜି ଦେବଙ୍କର ମୋର ମିଶିକି ଯାଇଥିଲୁ ଗୋଟେ ମ୍ୟାରେଜ ପାର୍ଟିରେ।
ଆଉ ସେ ଦି ଜଣ ଯାକେ ହିଁ ହଉଛନ୍ତି ଆମର ଫ୍ରେଣ୍ଡ। ଆଉ ଏଇ ଦିନକୁ ଆମେ କେବେଠୁ ୱେଟ୍ କରିଥିଲୁ, ଫାଇନାଲି ଆଜି ସେ ଦିନ ଆସିଗଲା।
ତ ଫାର୍ଷ୍ଟ ମୋର ଏଇଠି ଦେଖା ହେଲା ଅସୀମାଙ୍କ ସହିତ ଆଉ ଆମେ ତିନି ଜଣ ମିଶି ବହୁତ ସାରା ଫଟୋଜ ବି ଉଠେଇଲୁ। ଦେନ୍ ମୁଁ ଅସୀମାଙ୍କ ସହିତ ମିଶିକି ଆଉ ଥରେ ଷ୍ଟେଜକୁ ଗଲି ଆଉ ଆମେ ଦି ଜଣ ଯାକେ ମିଶିକି ପୁଣି ଆଉ ଥରେ ଦୁଲ୍ହା ଦୁଲହନଙ୍କ ସହିତ ଫଟୋ ଉଠେଇଲୁ।
ଦେନ୍ ଆମେ ଦି ଜଣ ମିଶିକି ବାହାରି ଗଲୁ ଷ୍ଟାର୍ଟର ଖାଇବା ପାଇଁ। ଆଉ ଷ୍ଟାର୍ଟରରେ ବହୁତ ହି ବଢିଆ ବଢିଆ ଜିନିଷ ଥିଲା ଆଉ ପାନିପୁରୀ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ପାନିପୁରୀରୁ।
ତାପରେ ମୁଁ ଆସିଲି ଫ୍ରୁଟ୍ ସାଲାଡ କାଉଣ୍ଟର ପାଖକୁ ଆଉ ମୋର ବହୁତ ହି ଲିମିଟେଡ୍ ଫ୍ରୁଟ୍ସ ପସନ୍ଦ, ତା ଭିତରେ ପପେୟା ହିଁ ଥିଲା। ତ ପପେୟା ଖାଇସାରିବା ପରେ ମୁଁ ଟିକେ ମକଟେଲ ପିଇଲି ଆଉ ତାପରେ ଆସିକି ମିଲି ଅପାଙ୍କ ସହିତ ଦେଖାକଲି। ତାପରେ ନେହା ଆଉ ବିଶ୍ୱରୂପାଙ୍କୁ ଦେଖାକଲି, ତାଙ୍କ ସହିତ ବି ମୁଁ ବହୁତ ସାରା ଗପିଲି।
ଦେନ୍ ଏଇଠି ଦେଖା ହେଲା ମୋର ପିହୁ ମ୍ୟାଡାମଙ୍କ ସହିତ। ଆଉ ସିଏ ହଉଛି ପୁରା ଓଭର ଆକ୍ଟିଂ କି ଦୁକାନ। ମୋ ମୁଣ୍ଡ ପୁରା ଖରାପ କରିଦେଲା। 5 ମିନିଟରେ ମତେ 50,000 କଥା ସିଏ କହିଦେଲା। ସେ ମୋ ସହିତ ଯୋଉଠି ବି ଦେଖା ହୁଏ, ମୁଁ ତାକୁ ଫାଷ୍ଟ ଗୋଟିଏ ହିଁ କଥା ପଚାରେ କି ତୋ ସ୍ୱାମୀ ତତେ କେମିତି ସମ୍ଭାଳୁଛି, ତୁ ମତେ କହିଲୁ। ଆଉ ସେ କହିବ, ମୋ ସ୍ୱାମୀକୁ ତ ତୁ ନେଇଗଲୁ, ଆଉ ମୋ ସହିତ କଥା ହନା।
ବାଇ ଦ we, ସିଏ ମୋର ବହୁତ ପସନ୍ଦ, କାହିଁକିନା ତାର ଡବଲ ଫେସ୍ ବିଲକୁଲ ବି ନୁହଁ। ଯାହା ବି ତା ମନରେ ଆସିବ, ସିଏ ସେଇଠି ହିଁ କହିବ। ଆମେ ମେନ୍ କୋର୍ସଟା ଜଲ୍ଦି ଖାଇ ଦେଇଥିଲୁ, କାହିଁକିନା 12ଟା ପରେ ଗୁରୁବାର ସୁଦଶା ବ୍ରତ ଷ୍ଟାର୍ଟ ହଉଥିଲା। ସେଥିପାଇଁ 12ଟା ଆଗରୁ ହିଁ ଆମେ ଖାଇବା କାମଟାକୁ ପୁରା ସାରି ଦେଇଥିଲୁ। ଏଣ୍ଡ ଖାଇସାରିବା ପରେ ଆଉ ଗୋଟିଏ ହିଁ କାମ ବଞ୍ଚି ଯାଇଥିଲା, ସେଇଟା ହେଉଛି ବାହାଘର ରିବାଜ ସବୁ। ତ ସବୁ ଗେଷ୍ଟ ମାନେ ପଳେଇ ଯାଇଥିଲେ, ବହୁତ ହି ଲିମିଟେଡ୍ ଲୋକ ଥିଲେ। ତା ଭିତରେ ଦୁଲହନର ଏଣ୍ଟ୍ରି ହେଲା। ମୋତେ ତ ଏଇସବୁ ଜିନିଷ ଦେଖିକି ବହୁତ ବଢ଼ିଆ ଲାଗୁଥିଲା ଆଉ ମୋତେ ମୋ ବାହାଘର କଥା ହିଁ ମନେ ପଡ଼ିଯାଉଥିଲା।
ତ ଫାଇନାଲି ବରମାଲା ହେଇଗଲା ଆଉ ସନ୍ତୋଷୀ ମା ତାଙ୍କ ଯୋଡ଼ିକୁ ସବୁବେଳେ ପାଇଁ ସଲାମତ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା କରିବି।
ତ ଏଇ ଅଳତା ଲଗେଇବା ରିଚୁଆଲ୍ସଟା ମୁଁ ପୁରା ଧ୍ୟାନ ସେ ଦେଖୁଥିଲି, ଯେହେତୁ ଆମର ଖଣ୍ଡାୟତ ଏଇଟା ହେଇନଥିଲା, ବ୍ରାହ୍ମଣ ମାନଙ୍କ ରିଚୁଆଲ୍ସ ଏଇଟା, ତ ମୁଁ ପୁରା ଧ୍ୟାନ ସେ ଦେଖୁଥିଲି।
ଦେନ୍ ଖଇପୋଡ଼ା ସରିଗଲା ଆଉ ଷ୍ଟାର୍ଟ ହେଲା ସିନ୍ଦୁର ପିନ୍ଧା ରିଚୁଆଲ୍ସ। ଆଉ ଆମେମାନେ ଏମିତି ମଜା ମଜା କଥା କହୁଥିଲୁ ଯେ ଆମ ଦୁଲ୍ହା ଦୁଲହନ ସବୁ ଲାଜ ସରମକୁ ପଛରେ ପକେଇକି ହସି ହସି ଗଡ଼ି ଯାଉଥିଲେ।
ଏଣ୍ଡ ଏଇଠି ମୁଁ ଦେବଙ୍କୁ ଆଣିକି ଗୋଟେ ଫୁଲଟା ଦେଲି ଆଉ ସେ ତାକୁ ଗେଣ୍ଡୁ ଫୁଲ କହିକି ମୋର ମଜାକ ଉଡ଼େଇ ଦେଲେ।
ଏଣ୍ଡ ଏଇଠି ସାତ ଫେରେ ଚାଲୁଥିଲା ଆଉ ଆମେମାନେ ସବୁ ରିଚୁଆଲ୍ସକୁ ବହୁତ ବଢ଼ିଆ ସେ ଏନ୍ଜୟ ବି କରୁଥିଲୁ ଆଉ ଆମେମାନେ ତ ପୁରା ସକାଳ ପର୍ଯ୍ୟନ୍ତ ଥିଲୁ।
ଏଣ୍ଡ ଦେଖନ୍ତୁ, ପ୍ରକାଶ ଭାଇଙ୍କର ଶଙ୍ଖ ମାରିବାର ତରିକାଟା ବହୁତ କାଜୁଆଲ ଥିଲା। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗରେ ଦେଖିଥିବେ, ଭାଇ ମୋତେ ₹500 ଦେଇଥିଲେ ବୋଲି ମୁଁ ତାଙ୍କର ବହୁତ ମଜାକ ଉଡ଼େଇଥିଲି। ତ ସେଥିପାଇଁ ଏଥର ସେ ମୋତେ ବହୁତ ସାରା ପଇସା ଦେଇଛନ୍ତି ଆଇସ୍କ୍ରିମ୍ ଖାଇବା।
ତ ଫାଇନାଲି ବାହାଘର ସରିଗଲା ଆଉ ଭାଇ ମୋତେ ଦେଇଥିବା ସେ ପଇସାକୁ ସବୁ ଆମେ ଦୁଲ୍ହା ଦୁଲହନ ଉପରେ ଉଡ଼େଇକି ଘରକୁ ପଳେଇ ଆସିଲୁ। ଦେଖା ହେବା ନେକ୍ସଟ ବ୍ଲଗରେ। ଟାଟା।